ନୟାଗଡ଼ ଜିଲ୍ଲାରୁ ପୁଣି ସାମ୍ନାକୁ ଆସିଲା ଘୋଟାଲାର ମହା ଅଭିଯୋଗ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିମ୍ନମାନର ରାସ୍ତା କାମ କରି ଅର୍ଥ ଆତ୍ମସାତ ସମ୍ପର୍କରେ ଆସିଛି ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ନୟାଗଡ଼ ବ୍ଲକ ମୁଥାଗାଡ଼ିଆ ପଞ୍ଚାୟତର କଳାହାଣ୍ଡି ଗ୍ରାମବାସୀ ବୃନ୍ଦ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସମୁଦାୟ 2.9 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। 1690 ମିଟର କଂକ୍ରିଟ ରାସ୍ତା ଓ 1690 ମିଟର ପିଚୁ ରାସ୍ତା ନିର୍ମାଣ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। 95 ଲକ୍ଷ ଟଙ୍କା ବ୍ୟୟରେ କଳାହାଣ୍ଡି ଗ୍ରାମର ସଡ଼କ ସାହିଠାରୁ ଖମାରସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଛି। 2020 ମାର୍ଚ୍ଚ ମାସରେ କାମ ଆରମ୍ଭ ହୋଇ 2021 ଫେବୃଆରୀ ମାସରେ କାମ ଶେଷ ହୋଇଥିଲା। ନିର୍ମାଣ କାମ ଶେଷ ହେବାର 2 ମାସ ନ ପୂରୁଣୁ ରାସ୍ତା ଫାଟି ମେଲା ହେଲାଣି। ବିଭାଗୀୟ ଜେଇ ଏବଂ ଠିକାଦାର ମିଳିମିଶି ନିମ୍ନମାନର ସାମଗ୍ରୀ ବ୍ୟବହାର କରିଥିବାରୁ ରାସ୍ତାର ଅବସ୍ଥା ଏପରି କଦର୍ଯ୍ୟ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଗୋଟେ ଗାଡ଼ିଟେ ଗଲା, ସେ ରାସ୍ତା ଖଡ଼ଖଡ଼ିଆ ଚୌଖଡ଼ ମାନେ ଫାଟିକି ପୁରା ଚିନଚିଡ଼ିଆ ହେଇଗଲା। ମାନେ କି ଅବସ୍ଥାରେ କାମ ହେଇଛି, କେମିତି ଭାଗନା ପରେ କାମଟା ହେଇଛି। ଆମର ଜେଇ ବାବୁଙ୍କୁ କମ୍ପ୍ଲେନ୍ କଲା ପରେ ବି ଏପର୍ଯ୍ୟନ୍ତ ବି ସେ ଶୁଣିନାହାନ୍ତି କି ଏପର୍ଯ୍ୟନ୍ତ ଜାଗା ଉପରକୁ ଆସିନାହାନ୍ତି।
ସୁବିଧା ଆଜ୍ଞା, ଆମ ଗାଁର ରାସ୍ତା କାମ ହେଉଛି। ଆମେ ସବୁ ଲୋକ, ଆମେ ସବୁ ରହିକି ରାସ୍ତା କାମ ଆରମ୍ଭ ହେବାରେ ଆମେ ସବୁ ରହୁଛୁ। କାମ କେମିତି ଭଲରେ ହେବା ଦରକାର। ଯାଇକି ବି କୁହାହେଉଛି, ସାର୍ ଆମର କାମ ଗାଁ ରାସ୍ତା କାମ ଭଲରେ ହେବା ଦରକାର। ଯାଇ କୁହନ୍ତୁ ଠିକ୍ ଠାକ୍ ସବୁ କାମ ହେବ, ସବୁ ମୁଁ ରହୁଛି, ମୁଁ ରହିବା ଅବସ୍ଥାରେ ସବୁ କାମ ହେଉଛି। ରହିବା ପୂର୍ବରୁ ସାର୍ ଦେଖନ୍ତୁ କାମ ଆମ ରାସ୍ତାରେ କେମିତି ହେଇଛି। ଲୋକ ସବୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ରାତି ଅନ୍ଧାରେ ଲୋକ ଯାଉଛନ୍ତି ପଡ଼ିକି ମେଡ଼ିକାଲ ସବୁ ଯାଉଛନ୍ତି। ରୋଡ଼ ସବୁ ଫାଟିକି ଆଁ କରିକି ଅଛି ଆଜ୍ଞା। ଆଉ ଯେଇ କ'ଣ ସବୁ କରୁଛନ୍ତି ଆମେ କହିପାରିବୁନୁ, କିନ୍ତୁ ଆମ ଗାଁର ରାସ୍ତାର କାମ ଏମିତି ହେଉଛି। ଆଉ ରାସ୍ତା କେବେ ଆମର ସବୁ ସଂଶୋଧନ ହେବ, ଏ କଥା ଆମେ ଅଭିଯୋଗ କରୁଛୁ।
ଅସୁବିଧା ହେଲେ ରୋଡ଼ ଠିକ୍ ସେ କାମ ହେଇପାରୁନି, ଫାଟି ପୁରା ଦୁଇ ଫାଳ ହେଇଗଲାଣି। ଆଉ ଗୋଟେ ଟ୍ରକ୍ ଗଲା ଯେ ଯାଇକି ପୁରା ଇଏ ହେଇଯାଇଛି, ପୁରା ଟେକି ହେଇଯାଇଛି ନା ସିମେଣ୍ଟ ଗୁରା, ଲିକୁଇଡ଼ ଫିକୁଇଡ଼ କିଛି ପକେଇ ପାରୁନାହାନ୍ତି।
ନିମ୍ନମାନର ରାସ୍ତା କାମ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏପରିକି ସ୍ଥାନୀୟ ମୁଥାଗାଡ଼ିଆ ସରପଞ୍ଚଙ୍କୁ ନିର୍ବାଚନ ପରଠାରୁ ଗ୍ରାମବାସୀମାନେ ଦେଖିନଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ରାସ୍ତା ସମ୍ପର୍କରେ ତାଙ୍କୁ ଅଭିଯୋଗ କରିବେ କିପରି?
ସରପଞ୍ଚ ଆଜ୍ଞା ଇଲେକ୍ସନ ଭୋଟ ପାଇବା ବେଳଠାରୁ ଆଜି ପର୍ଯ୍ୟନ୍ତ ଆମ ଗାଁର ସମସ୍ୟା କେତେ ଅଛି, କେତେ ଦୂର ହେଇଛି, ଦିନକ ପାଇଁ ଆସିକି ପରାମର୍ଶ ନେଇନାହାନ୍ତି। ଆଉ ତାଙ୍କୁ କେମିତି ଆମେ ଅଭିଯୋଗ କରିବୁ? ତାଙ୍କୁ ତ ପାଉନୁ ଆମେ, ଦେଖା ବି ମିଳୁନି ତାଙ୍କର।
ରାସ୍ତାକଡ଼ରେ ଡ୍ରେନ୍ ନିର୍ମାଣ ନକରି ଡ୍ରେନ୍ ହୋଇଥିବାର ଦର୍ଶାଇ ବିଲ୍ କରାଯାଇଥିବାର ଆସିଛି ଗୁରୁତର ଅଭିଯୋଗ। ନିମ୍ନମାନର ରାସ୍ତା କାମ କରି ଜେଇ ଏବଂ ଠିକାଦାର ମିଳିତ ଭାବେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାରୁ ନିର୍ମାଣ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଗମନାଗମନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅସାଧୁ ଠିକାଦାର ଓ ଲାଞ୍ଚଖୋର ଅଧିକାରୀ ମିଶି ଅର୍ଥକୁ ଆତ୍ମସାତ କରୁଛନ୍ତି। ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଇ ଅର୍ଥ ଆତ୍ମସାତ କରିଥିବା ବ୍ୟକ୍ତିଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ ପାଇଁ ଜୋର ଧରିଛି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।